ଖାରବେଳନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର, ଯାହା 30 ତାରିଖରେ ଶୁଭଶ୍ରୀ ମହାପାତ୍ରଙ୍କ ଆତ୍ମହତ୍ୟା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଦୀର୍ଘ ଦିନର ଖାରବେଳନଗର ପୋଲିସ ଯେତେବେଳେ ତନାଘନା ଆରମ୍ଭ କରିଥିଲା, ସେତେବେଳେ ଅଭିଯୁକ୍ତ ଭାବରେ ଗିରଫ କରିଥିଲା ତାଙ୍କ ପୁରୁଷ ବନ୍ଧୁ ଚିତ୍ତ ଜେନାଙ୍କୁ। ତାଙ୍କୁ ଆଜି ସେଇ ଜାଗା ଯେଉଁଠି ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା କରିଥିଲେ, ସେଇ ଜାଗାକୁ ଖାରବେଳନଗର ଥାନା ପୋଲିସ ଚିତ୍ତ ଜେନାଙ୍କୁ ଆଣି ଏଠି ସିନ୍ ରିକ୍ରିଏସନ୍ କରିଛି।
ଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ସମ୍ପର୍କରେ ଆମେ କାଲି ଇନଭେଷ୍ଟିଗେସନରେ ଆମର ହାୟର କ୍ୱାର୍ଟର ତରଫରୁ ଖୁଲାସା କରାହେଇଥିଲା। ସେହି ସମ୍ପର୍କରେ ଆଜି ଅଭିଯୁକ୍ତକୁ ଆମେ ସ୍ପଟକୁ ଆଣିଥିଲୁ। ଆଉ ସ୍ପଟରେ ସେ ଡେଡ଼୍ ବଡ଼ି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ଼୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା, ସେ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ତାଙ୍କର ଡିସକ୍ଲୋଜର ଷ୍ଟେଟମେଣ୍ଟ ଥିଲା, ସେଇ ଆଧାରରେ ଆମେ ପ୍ରତ୍ୟେକ ରେଲିଭାଣ୍ଟ ପଏଣ୍ଟକୁ ଆଡ୍ରେସ୍ କରିଛୁ, ଆଉ ତାକୁ ଦେଖିକି ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ପରବର୍ତ୍ତୀ ସମୟରେ ଯଦି କିଛି ଡେଭଲପମେଣ୍ଟ ଆସିଲା ଆଉ ଇନଭେଷ୍ଟିଗେସନର ଆବଶ୍ୟକତା ଦରକାର ପଡ଼ିଲା, ତାହେଲେ ବି ମଧ୍ୟ ଆମେ କରା। ଆମର ପୋଲିସ ଇନଭେଷ୍ଟିଗେସନ୍ ଯେତେବେଳେ ଚାଲିଲା, ଆଉ ଆମେ ଯାହାକୁ ବି ୱିଟନେସ୍କୁ, ଟିଚର ହୁଅନ୍ତୁ ବା ଅନ୍ୟାନ୍ୟ ୱିଟନେସ୍କୁ ପଚାରିଛୁ, ଆଉ ସେମାନେ ବି ଆମକୁ କୋଅପରେଟ୍ କରିଛନ୍ତି।
ଗତ 30 ତାରିଖ ଖାରବେଳନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର, ଯାହା ୟୁନିଟ୍ 4 ଭୁବନେଶ୍ୱରରେ ରହିଛି, ସେଠି ଗୋଟିଏ ଆତ୍ମହତ୍ୟା ମାମଲା ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଶୁଭଶ୍ରୀ ମହାପାତ୍ର ନାମକ ଜଣେ ଯୁବତୀ ବା ମହିଳା ଆମେ ଯାହାକୁ କହିପାରିବା, ସେ ଆତ୍ମହତ୍ୟା କରିଥିବା ଖବର ଆସିଥିଲା 31 ତାରିଖରେ। ତେବେ ଏ ହେଉଛି ସେଇ ଘର ଯେଉଁଠି ସେ ଆତ୍ମହତ୍ୟା କରିଥିଲେ। ତେବେ ଏତେ ଦିନର ତନାଘନା ପରେ, ଏତେ ଦିନର ଇନଭେଷ୍ଟିଗେସନ ପରେ ଖାରବେଳନଗର ଥାନା ପୋଲିସକୁ ଗୋଟିଏ ସଫଳତା ମିଳିଥିଲା ଏବଂ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ଚିତ୍ତ ଜେନା, ତାଙ୍କୁ କଷ୍ଟଡିକୁ ଆଣିଥିଲା ପୋଲିସ। ଏବଂ ଆଜି ସିଧାସଳଖ ଭାବରେ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ଶୁଭଶ୍ରୀ ମହାପାତ୍ରଙ୍କର ଚିତ୍ତ ଜେନା, ତାଙ୍କୁ କ୍ରାଇମ୍ ସିନ୍କୁ ଆଣି ସିନ୍ର ରିକ୍ରିଏସନ୍ କରାଯାଇଛି। ସିଧାସଳଖ ଏଇଠିକୁ ଆସିଥିଲେ ପୋଲିସର ଗୋଟିଏ ଟିମ୍, ଖାରବେଳନଗର ଥାନା ପୋଲିସ। ଯେତେବେଳେ ଚିତ୍ତ ଜେନାଙ୍କୁ ଏଠାକୁ ଆଣିଥିଲେ, ଚିତ୍ତ ଜେନା ସମ୍ପୂର୍ଣ୍ଣ ଭାବରେ ସିନ୍ର ରିକ୍ରିଏସନ୍ କରାଇଥିଲେ ଏବଂ ପୋଲିସକୁ କହିଥିଲେ କି ସେ କେଉଁଭଳି ଭାବରେ ଆସିଥିଲେ ଏବଂ ଶୁଭଶ୍ରୀଙ୍କୁ କେଉଁ ଅବସ୍ଥାରେ ଦେଖିଥିଲେ, କେଉଁଠି ଆଣି ତାଙ୍କୁ ରଖିଥିଲେ, ଏସବୁ ତମାମ ଦିଗ ଉପରେ ଆଜି ସିନ୍ର ରିକ୍ରିଏସନ୍ କରାଯାଇଛି। ଏ ହେଉଛି ସେଇ ଘର, ଆପଣ ଦେଖିପାରୁଛନ୍ତି। ସେଇ ଘରେ ଯେତେବେଳେ ଶୁଭଶ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ସେଇଠିକୁ ସିନ୍ର ରିକ୍ରିଏସନ୍ କରିବା ପାଇଁ ଚିତ୍ତ ଜେନାଙ୍କୁ ପୋଲିସ ଆଣିଥିଲା। ତେବେ ଏହାକୁ ନେଇ ଆଇଆଇସିଙ୍କର ମତ ରହିଛି କି ଏହାକୁ ନେଇ ବିଭିନ୍ନ ତଦନ୍ତ ଏବେ ବି ଜାରି ରହିଛି ଏବଂ ୟା ପଛରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ତମାମ ଦିଗ ଉପରେ ଖାରବେଳନଗର ପୋଲିସ ଏବେ ବି ତଦନ୍ତ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।